ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆହୁରି ମଜବୁତ ହେଉଛି ବିଜେଡି ଗଡ଼। ଆଜି ପୁଣି ବିଜେଡିରେ ସାମିଲ ହୋଇଛନ୍ତି ସହସ୍ରାଧିକ ବିଜେପି କର୍ମୀ। କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ବ୍ରଜସୁନ୍ଦର ଭୂୟାଁ ଏବଂ ତାଙ୍କ ଶତାଧିକ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବ୍ରଜସୁନ୍ଦର 2009 ଏବଂ 2014ରେ ବିଜେପିର ପ୍ରାର୍ଥୀ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଆଳି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ କହିଛନ୍ତି, ଆଜି ଅତ୍ୟନ୍ତ ଖୁସିର ଦିନ। ଆଳିରେ ବ୍ରଜସୁନ୍ଦର ବିଜେପିକୁ ପ୍ରତିଷ୍ଠା କରି ଦୀର୍ଘ 24 ବର୍ଷ ବିଜେପିକୁ ନିରନ୍ତର ସେବା ଦେଇଛନ୍ତି। ଏବେ ବିଜେଡିରେ ମିଶି ନିର୍ବାଚନୀ ମଣ୍ଡଳର କାମ କରିବା ସହ ଯୁବ ସମାଜକୁ ଆଗକୁ ନେବାରେ ସେ ପ୍ରୟାସ କରିବେ। ବିଜେଡିରେ ଯୋଗ ଦେବା ପରେ ବ୍ରଜସୁନ୍ଦର କହିଥିଲେ, ମୁଁ 1979ରୁ ଆରଏସ୍ଏସ୍ ସହ କାମ କରିଛି। ବିଜେପିର ସମସ୍ତ ଦାୟିତ୍ୱରେ ରହିଛି। ହେଲେ ଆଉ ସାମର୍ଥ୍ୟ ନାହିଁ ବିରୋଧୀ ଦଳରେ ରହି ରାଜନୈତିକ କ୍ୟାରିୟର ଆଗକୁ ନେବାକୁ। ଆଶା ଅଛି ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଶ୍ଚ ସରକାର ଗଢ଼ିବେ।
କିନ୍ତୁ ଦୀର୍ଘ ଦିନ 24 ବର୍ଷ ବିରୋଧୀ ଦଳରେ ନିସ୍ୱାର୍ଥ ଭାବେ ରହିସାରିଲା ପରେ ମଧ୍ୟ ସେ ବୀତସ୍ପୃହ ଏବଂ ସେ ଆଜି ଆମ ଦଳରେ ଆସି ଯୋଗ ଦେଇଛନ୍ତି। ତାକୁ ମୁଁ ଖୋଲା ହୃଦୟରେ ଆନ୍ତରିକତା ସହ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଯେଉଁ ନେତୃମଣ୍ଡଳୀ ଆସୁଛନ୍ତି ଆଳି ଏବଂ କନିକାରୁ, ତାକୁ ମଧ୍ୟ ଦଳରେ ସ୍ୱାଗତ କରୁଛି।
ଆରଏସ୍ଏସ୍ ସହିତ ମୋର ସମ୍ପୃକ୍ତି 2000 ମସିହାରେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ। 2002ରେ ସରପଞ୍ଚ ଲଢ଼ିବା, 7ରେ ଜିଲ୍ଲା ପରିଷଦ, 9 ଏବଂ 14ରେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିଲା ପରେ ଆଳି ବିଧାନସଭା କ୍ଷେତ୍ରରୁ କ୍ୟାଣ୍ଡିଡେଟ୍ ହେବା ଏବଂ ବ୍ଲକ ସଭାପତି ପାଖରୁ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଜେନେରାଲ ସେକ୍ରେଟାରୀରୁ ନେଇକି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦାୟିତ୍ୱରେ ରହିଲା ପରେ ଆଉ ମୋର ସାମର୍ଥ୍ୟ ନାହିଁ ଯେ ଅପୋଜିସନ୍ ପାର୍ଟିରେ ରହିକି ଆଉ ଆଗକୁ ମୋର ରାଜନୈତିକ କ୍ୟାରିୟରକୁ ବଢ଼େଇବା। ଆଳି ଗଠନ ଦିଗରେ, ବିକଶିତ ଆଳି ଗଠନ ଦିଗରେ ମୋର ଯୋଗଦାନ କେତେ ହେଇପାରିବ, ତାକୁ ସବୁ ଚିନ୍ତା କରିସାରିଲା ପରେ ମୁଁ ନିଷ୍ପତ୍ତି କଲି, ନିର୍ଣ୍ଣୟ କଲି, ମୋ ସହଯୋଗୀମାନଙ୍କ ସହିତ ପରାମର୍ଶ କରି ଆଜି ଏ ଐତିହାସିକ ଦିନରେ ମୁଁ ବିଜୁ ଜନତା ଦଳର ସଦସ୍ୟ ଭାବରେ ନିଜକୁ ସାମିଲ କଲି।
ସେହିପରି ବିଜେଡିରେ ସାମିଲ ହୋଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ବହୁ ବିଜେପି କର୍ମକର୍ତ୍ତା। ସୋରରୁ ଏଥର ବିଜେପିରୁ ଟିକେଟ୍ ନ ପାଇ ଶଙ୍ଖ ଧରିଥିବା ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ କହିଛନ୍ତି, ଧାମନଗର ଭାଇଚାରାର ସହର। ସେହି ଭାଇଚାରା ପାଇଁ ସେମାନେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଯେଉଁ ଭାଇମାନେ ଭାଇଚାରା ରଖିଛନ୍ତି ଧାମନଗରରେ, ଭାଇଚାରାର ସହରରେ, ଆଜି ଆସି ସେମାନେ ଭାଜପା ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ତିନୋଟି ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ ବିଜେଡି ଯେପରି ସଂଗଠନ ମଜବୁତ କରିବାକୁ ଚେଷ୍ଟା କରୁଛି, ସେଥିରେ ସଫଳ କେତେ ହେବ ତାହା ନିର୍ବାଚନୀ ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।